ଗୁଜରାଟ ଗଲେ ମନ୍ତ୍ରୀ ନବ ଦାସ। ହତ୍ୟାକାଣ୍ଡର ଅଭିଯୁକ୍ତ ହତ୍ୟା ଘଟଣାର ରହସ୍ୟ ଜାଣିବା ପାଇଁ ଗୋପାଳ ଦାସଙ୍କର ହେବ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ। ଆଜି ଦ୍ୱାଦଶାହରେ ଯୋଗ ଦେବାକୁ ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ପାଇଁ ମୁତୟନ ହେବେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ। ଭୂମିକମ୍ପ ଯୋଗୁଁ ପଶ୍ଚିମକୁ 5ରୁ 6 ମିଟର ଘୁଞ୍ଚିଗଲା ତୁର୍କୀ। ଉଦ୍ଧାରକୁ ଅପେକ୍ଷା କରି ଅନେକ ନେଉଛନ୍ତି ଶେଷ ନିଶ୍ୱାସ। ମୃତ୍ୟୁ ସଂଖ୍ୟା ଟପିଲାଣି 15,000। ଜଣେ ଭାରତୀୟ ନାଗରିକ ନିଖୋଜ। ଅପରେସନ ଦୋସ୍ତ ସାହାଯ୍ୟରେ ସହଯୋଗ କରୁଛି ଭାରତ। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। କିଛି ସମୟ ଭିତରେ ହେବ କାରକେଡ୍ ରିହର୍ସାଲ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ଦ୍ରୌପଦୀ ମୁର୍ମୁ। ସହପାଠିନୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆଠଗଡ଼ ବଡ଼ମ୍ବାରେ ବନ ବିଭାଗ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ରେଞ୍ଜରଙ୍କ ସମେତ 6 ଗିରଫ। ଡିଏଫ୍ଓ ହେବେ ତଦନ୍ତ ପରିସରଭୁକ୍ତ। ଅନ୍ୟ 8 ଜଣଙ୍କୁ ଚାଲିଛି ପଚରାଉଚରା। ଆଜିଠୁ ବର୍ଡର ଗାଭାସ୍କର ଟ୍ରଫି। ନାଗପୁରରେ ଦିନ 9:30ରେ ଖେଳାଯିବ ପ୍ରଥମ ଟେଷ୍ଟ। ନମ୍ବର 1 ଅଷ୍ଟ୍ରେଲିଆ, 2 ନମ୍ବର ଭାରତ ଭିତରେ କଡ଼ା ମୁକାବିଲା ସମ୍ଭାବନା। ଶୁଭମନ ଗିଲ୍, ଲୋକେଶ ରାହୁଲ, ସୂର୍ଯ୍ୟକୁମାର ଯାଦବଙ୍କ ଭିତରୁ କିଏ ବସିବେ ବାହାରେ, ତାକୁ ନେଇ ଚର୍ଚ୍ଚା।